ଯେଉଁ କଂଗ୍ରେସ ମୁକ୍ତ ଭାରତ କରିବାର ଇଏ ଏକ ପ୍ରୟାସ ଯେଉଁ ଜାରି କରିଛନ୍ତି, କଂଗ୍ରେସ ଦଳ ତାକୁ ଛାଡ଼ିବ ନାହିଁ। କଂଗ୍ରେସ ଦଳ ଏକଜୁଟ ହେଇ ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶା ରାଜ୍ୟରେ ଲଢ଼େଇ କରିବ। ଏ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମୋଦି ସରକାରକୁ ହଟାଯାଇନାହିଁ। ଆଜିର ଏ ବିକ୍ଷୋଭ, ଆଜିର ଏ ଧାରଣା, ଏ ସାରା ଦେଶରେ ଏ ଧାରଣା, ଏ ବିକ୍ଷୋଭ କରାଯାଉଛି, ଏଇଥିପାଇଁ କରାଯାଉଛି ଯେ ଗତକାଲି ଯେଉଁଭଳି ଭାବରେ କଂଗ୍ରେସ ମୁଖ୍ୟାଳୟ, କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମୁଖ୍ୟ କାର୍ଯ୍ୟାଳୟକୁ ଯେଉଁଭଳି ଭାବରେ ଆକ୍ରମଣ କରିଛି ଦିଲ୍ଲୀ ପୋଲିସ, ରାପିଡ ଆକ୍ସନ ଫୋର୍ସ ଏବଂ କେନ୍ଦ୍ରୀୟ ପୋଲିସ, ସିଧାସଳଖ ଭାବରେ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟ ଭିତରକୁ ପଶି କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଲାଠି ଚାର୍ଜ କରି ଅଫିସ ଭିତରୁ ଘୋଷାରି ଘୋଷାରି ଆଣି ଗୋଇଠା ମାରି ଯେଉଁଭଳି ଭାବରେ ଅତ୍ୟାଚାର କରିଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଏହା ଏଭଳି ତାନାଶାହୀ କେବେ ଭାରତବର୍ଷରେ ଦେଖାଯାଇନଥିଲା। ଏପରିକି ବ୍ରିଟିଶ ଶାସନ କାଳରେ ମଧ୍ୟ ଏଭଳି ଭାବରେ କରାଯାଇନି ଗତକାଲି ଯେଉଁଭଳି ଭାବରେ କରାଯାଇଛି। ଏବଂ 3 ଦିନ ଧରି ଇଡି ଜେରା କରୁଛି ରାହୁଲ ଗାନ୍ଧିଜୀକୁ। ଇଡି ଜେରା କରିବାକୁ ରାହୁଲ ଗାନ୍ଧିଜୀ ଯାଇ ଉପସ୍ଥିତ ରହୁଛନ୍ତି, ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। କିନ୍ତୁ ଅପରପକ୍ଷରେ କଂଗ୍ରେସ କାର୍ଯ୍ୟାଳୟକୁ କଂଗ୍ରେସ ଲୋକ ଯିବାବେଳେ ତାଙ୍କ ପ୍ରତି ଯେଉଁ ଗତକାଲି ଯେଉଁ ଅତ୍ୟାଚାର ହେଇଛି, ସେ ଅତ୍ୟାଚାରକୁ କେବେ କୌଣସି ପରିସ୍ଥିତିରେ ବରଦାସ୍ତ କରାଯାଇ ପାରିବନି। ଆମେ ଏ କାର୍ଯ୍ୟକ୍ରମ ଆଜି ଗଭର୍ଣ୍ଣର ହାଉସ୍ ଆଗରେ ରଖିଛୁ। ଆସନ୍ତାକାଲି କେନ୍ଦ୍ରୀୟ ଅଫିସ ଯେଉଁଠି ରହିଛି ଜିଲ୍ଲାମାନଙ୍କରେ, ସେଠି ମଧ୍ୟ ଏ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରକୁ ନିଆଯିବ, ସାଧାରଣ ଜନତାକୁ ସାମିଲ କରାଯିବ। ଯେଉଁଭଳି ଭାବରେ ଏକଛତ୍ର ଶାସନ ପାଇଁ ମୋଦି ସରକାର ସମ୍ପୂର୍ଣ୍ଣ କଣ୍ଠରୋଧ କରିବା ପାଇଁ ରାହୁଲ ଗାନ୍ଧୀଙ୍କର କଣ୍ଠରୋଧ ମହଙ୍ଗାଇ ବିରୁଦ୍ଧରେ କହୁଛନ୍ତି, ରାହୁଲ ଗାନ୍ଧୀଙ୍କର କଣ୍ଠରୋଧ କରିବା ବେକାରୀ ବିରୁଦ୍ଧରେ କହୁଛନ୍ତି, ରାହୁଲ ଗାନ୍ଧୀଙ୍କର କଣ୍ଠରୋଧ କରିବା ଡିମନିଟାଇଜେସନ ବାବଦରେ କହୁଛନ୍ତି, ରାହୁଲ ଗାନ୍ଧୀ ଚାଷୀଙ୍କ ପାଇଁ ତାଙ୍କ ସପକ୍ଷରେ କହୁଛନ୍ତି। ତେଣୁ ତାଙ୍କର କଣ୍ଠରୋଧ କରିବା ପାଇଁ ଇଏ ଏକ ଛଳନାପୂର୍ଣ୍ଣ ଇନକ୍ୱାରି ଚାଲିଛି। ଅପରପକ୍ଷରେ କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟକୁ ଆକ୍ରମଣ କରିଛନ୍ତି, କଂଗ୍ରେସ ଦଳକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦେବା ପାଇଁ ଯେଉଁ କଂଗ୍ରେସ ମୁକ୍ତ ଭାରତ କରିବାର ଇଏ ଏକ ପ୍ରୟାସ ଯେଉଁ ଜାରି କରିଛନ୍ତି, କଂଗ୍ରେସ ଦଳ ତାକୁ ଛାଡ଼ିବ ନାହିଁ। କଂଗ୍ରେସ ଦଳ ଏକଜୁଟ ହେଇ ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶା ରାଜ୍ୟରେ ଲଢ଼େଇ କରିବ। ଏ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମୋଦି ସରକାରକୁ ହଟାଯାଇନାହିଁ।